ଆଜିଠାରୁ ଭାରତ-ଜିମ୍ବାୱେ ଦିନିକିଆ ଶୃଙ୍ଖଳା ଆରମ୍ଭ ହେବ। 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମୁକାବିଲା ଭାରତୀୟ ସମୟ ଅନୁସାରେ ଦିନ 12ଟା 45ରୁ ଏହି ମ୍ୟାଚ୍ ଆରମ୍ଭ ହୋଇଯିବ। ହରାରେ ସ୍ଥିତ ହରାରେ ସ୍ପୋର୍ଟସ୍ କ୍ଲବରେ ଏହି ମୁକାବିଲା ହେବ। ଜିମ୍ବାୱେ ଗସ୍ତରେ ଥିବା ଭାରତୀୟ ଟିମ୍ ଅତିଥି ଟିମ୍କୁ ଟକ୍କର ଦେବା ପାଇଁ ପୂରାପୂରି ପ୍ରସ୍ତୁତ ହୋଇଛି। ସୂଚନାଯୋଗ୍ୟ, ଶୃଙ୍ଖଳାର ପରବର୍ତ୍ତୀ ମ୍ୟାଚ୍ 20 ଓ 22 ତାରିଖରେ ଖେଳାଯିବ। ଯୁବ କ୍ରିକେଟର କେଏଲ୍ ରାହୁଲଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଏସିଆ କପ୍କୁ ଦୃଷ୍ଟିରେ ରଖି ଭାରତର ବରିଷ୍ଠ ଖେଳାଳିମାନଙ୍କୁ ଏହି ଶୃଙ୍ଖଳାରୁ ବାଦ୍ ଦିଆଯାଉଛି। ଜିମ୍ବାୱେ ବିପକ୍ଷରେ ଯୁବ ପ୍ରତିଭାମାନଙ୍କୁ ଅଧିକ ସୁଯୋଗ ମିଳିଛି। ଭାରତୀୟ ଟିମ୍: କେଏଲ୍ ରାହୁଲ, ଶିଖର ଧୱନ, ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ, ଦୀପକ ହୁଦା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ଆଭେଶ ଖାନ, ମୋହମ୍ମଦ ସିରାଜ, କୁଲଦୀପ ଯାଦବ, ସହବାଜ ଅହମ୍ମଦ, ଦୀପକ ଚାହର, ଇଶାନ କିଶନ, ପ୍ରସିଦ୍ଧ କୃଷ୍ଣ ଓ ଋତୁରାଜ ଗାଇକୱାଡ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।